ଡିଏନ ବିଦ୍ଯାପିଠ ଅଳତିର 68ତମ ବାର୍ଷିକ ଉତ୍ସବରେ ଝୁମିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତିଠାରେ ଥିବା ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ଦରିଦ୍ର ନାରାୟଣ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ପକ୍ଷରୁ 68ତମ ବାର୍ଷିକ ଉତ୍ସବ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟରିଂ ପ୍ରିୟବ୍ରତ ବରାଳ, ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ସଂସଦ ସମ୍ପାଦକ ଡକ୍ଟର ରତିକାନ୍ତ ବରାଳ, ସିଦ୍ଧେଶ୍ୱର ଦାସ, ବ୍ୟଙ୍ଗ କବି ଘନଶ୍ୟାମ ବୋଇତେଇ, ଶିକ୍ଷାବିତ୍ ବୈଷ୍ଣବ ଚରଣ ସେନାପତି, ଘନଶ୍ୟାମ ସାହୁ, ଦିଗମ୍ବର ସାହୁ ପ୍ରମୁଖ ଯୋଗଦେଇ ବାର୍ଷିକ ଉତ୍ସବର ଲକ୍ଷ୍ୟ ଓ ଆଗାମୀ 2024ରେ ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି ପାଳନ କରିବାକୁ ସମସ୍ତ ପୁରାତନ ଛାତ୍ରଙ୍କ ସହଯୋଗ ଲୋଡ଼ିଥିଲେ।
ମୁଁ ରତିକାନ୍ତ ବରାଳ, ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତି ବା ବର୍ତ୍ତମାନ ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପୁରାତନ ଛାତ୍ର ସଂସଦର ସେକ୍ରେଟାରୀ। ଆଜି ଆମର ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ତଥା ବନ୍ଧୁ ମିଳନ ଏବଂ ଏ ବିଦ୍ୟାଳୟ 55 ମସିହା ଠାରୁ ଆଜି 68 ବର୍ଷର ପଦାର୍ପଣ କରିଛି। ଏ 68 ବର୍ଷ ମଧ୍ୟରେ ଯେତେ ପୁରାତନ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରୁ ପାସ୍ କରିଛନ୍ତି, ବହୁ ଦୂର ଦୂରାନ୍ତରେ ରହୁଛନ୍ତି ଏବଂ ସମସ୍ତଙ୍କୁ ଏ ଡାକାକୁ ଡାକି ଏ ବିଦ୍ୟାଳୟର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେ ବିଷୟରେ ଚିନ୍ତା କରିବା ପାଇଁ ବନ୍ଧୁ ମିଳନ ସହିତ ବାର୍ଷିକ ଉତ୍ସବ ମଧ୍ୟ ଆୟୋଜନ କରିଛୁ। ଆଉ ଆଗାମୀ ଦିନରେ 2024ରେ ଆମର ଏ ବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି କରିବାକୁ ଯାଉଛି। ତେଣୁ ତା ପାଇଁ ମଧ୍ୟ ଆଜି ଆଲୋଚନା ହେବ ଏବଂ କେମିତି ଭଲ ଭାବେ ପ୍ଲାଟିନମ୍ ଜୁବୁଲି ସ୍କୁଲର ପାଳନ ହେବ, ତା ସହିତ ବିଦ୍ୟାଳୟର ଉନ୍ନତି ବିଷୟରେ ଚିନ୍ତା ହେବ, ସେ ବିଷୟରେ ପୁରାତନ ଛାତ୍ରମାନଙ୍କର ମତାମତ ଗ୍ରହଣ କରାଯିବ।
ମୁଁ ସୁରେନ୍ଦ୍ରନାଥ ଜେନା, ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଯାଉ ଆଜି ଗୋଟେ ମହାର୍ଘ ମୁହୂର୍ତ୍ତ ଏ ବିଦ୍ୟାଳୟ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ, ଯେ 1955 ମସିହାରେ ଏ ବିଦ୍ୟାଳୟ ଗଠିତ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଆଜି ଗୋଟେ ମହାମିଳନ ହେଉଛି। ଏହି ମହାମିଳନରେ ମୁଁ ଗୋଟେ ଅଂଶ ହୋଇଥିବାରୁ ନିଜକୁ ଧନ୍ୟବାଦ ମନେ କରିବା ସହିତ ଆଜିର ଏହି ଦିନଟିକୁ ମୋ ଜୀବନରେ ଏକ ସ୍ମରଣୀୟ ମୁହୂର୍ତ୍ତ ରହିବ ବୋଲିକି ମୁଁ ଆଶା କରୁଛି। ପାଖାପାଖି 500ରୁ 700 ଭଳି ଛାତ୍ରଛାତ୍ରୀ ଆଜି ଏଠି ସମ୍ମିଳିତ ହୋଇଛନ୍ତି। ସେମାନଙ୍କର ଏଇଭଳି ଏକ ସମ୍ମିଳନ ଦେଖି ମୋ ମନରେ ସ୍ପନ୍ଦନ ବଢ଼ିଯାଇଛି ଏବଂ ମୁଁ ବହୁତ ଖୁସି ଅନୁଭବ କରୁଛି।
ମୁଁ ହେଉଛି ଇତିଶ୍ରୀ ବରାଳ, ଯିଏକି ଏଇ ଯେଉଁ ଅଳତି ଗାଁର ମୁଁ ହେଉଛି ଜଣେ ଝିଅ। ଆଉ ମୁଁ ଏଇ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିର ମୁଁ ହେଉଛି ଜଣେ ଛାତ୍ରୀ।
କଟିଯାଏ ବେଳ, କବି ଦେବୀଙ୍କ କୃପାରୁ ପୁଣି କେବେ ଟଳେ କାଳ।
ଦେଖନ୍ତୁ, ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଉଛି, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଏଇ ଗାଁର ଝିଅ ଆଉ ଏଇ ସ୍କୁଲର ବି ଛାତ୍ରୀ। ବହୁତ ଖୁସି ଲାଗୁଛି। ବହୁତ ପୁରୁଣା ସାର୍ମାନେ ଆସିଛନ୍ତି, ଯେଉଁମାନଙ୍କ ଆଶୀର୍ବାଦ ପାଇବାର ସୁଯୋଗ ମିଳୁଛି ମୋତେ, ଆଉ ତାଙ୍କ ପାଖରୁ ବହୁତ ପ୍ରେରଣା ବି ମିଳୁଛି ଯେ ଆଗକୁ କେମିତି ବଢ଼ିବି। ଆଉ ମୁଁ ହେଉଛି ରମାଦେବୀ ଓମେନ୍ସ କଲେଜ ଓମେନ୍ସ ୟୁନିଭର୍ସିଟିର ଜଣେ ଛାତ୍ରୀ। ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କରିଛି। ମୋର ମଧ୍ୟ ଏଇ ଯେଉଁ ଶିକ୍ଷୟିତ୍ରୀ ହେବାରେ ପ୍ରବଳ ଇଚ୍ଛା, ସେଥିପାଇଁ ମୁଁ ଆଜି ଏଠି ଯୋଗଦାନ କରିଛି ଆଉ ବହୁତ କିଛି ଶିଖିବାକୁ ମିଳୁଛି, ସେଥିପାଇଁ।
ବିଗତ ଦିନରେ ରୌପ୍ୟ, ସୁବର୍ଣ୍ଣ, ହୀରକ ଜୟନ୍ତୀ ସମାରୋହ ପାଳନ ହୋଇସାରିଥିବା ବେଳେ ଧାର୍ଯ୍ୟ ସମୟରେ ପ୍ଲାଟିନିୟମ ଜୁବୁଲି ପାଳନ କରାଯିବାକୁ ପୂର୍ବ ଛାତ୍ରଛାତ୍ରୀ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଥିଲା। ଇତି ଅବସରରେ ମୋ ସ୍କୁଲ ଅଭିଯାନ ପାଣ୍ଠିରୁ ନିର୍ମାଣ ହୋଇଥିବା ନୂତନ ଗୃହ ଓ ମାୟାଧର ରଥ ପାଠାଗାରକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ମଞ୍ଚ ଅତିଥି ପରିଚୟରେ ପୁରାତନ ଛାତ୍ର ବିଷ୍ଣୁନାରାୟଣ ସାମଲ କାର୍ଯ୍ୟ ସମ୍ପାଦନ କରିଥିଲେ। ଇତି ଅବସରରେ ବିଦ୍ୟାଳୟର ସେବାବ୍ରତୀ ଏବଂ ସେବା ନିବୃତ୍ତ ଅନେକ ପୁରାତନ ଛାତ୍ରଙ୍କୁ ଉତ୍ସବ କମିଟି ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ପୁରାତନ ଛାତ୍ର ସଂସଦର ସମ୍ପାଦକ ଡକ୍ଟର ରତିକାନ୍ତ ବରାଳଙ୍କୁ ବିଶ୍ୱ ମାନବୀୟ ସଂଗଠନ ପକ୍ଷରୁ ସମାଜ ସେବା ପାଇଁ ଡକ୍ଟରେଟ ସମ୍ମାନରେ ଭୂଷିତ କରିଥିବାରୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ପରିଶେଷରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷାବିତ୍ ପ୍ରସନ୍ନ କୁମାର ନାୟକ ନିମନ୍ତ୍ରିତ ଅତିଥି, ପୁରାତନ ବନ୍ଧୁ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରଦାନ କରିଥିଲେ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ତରଫରୁ ଶୀତ ଆସର ଅନୁଷ୍ଠିତ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ରବିବାର ଦିନ ଶୀତ ଆସର ଅନୁଷ୍ଠିତ ହୋଇଛି। ମୁନିଗୁଡ଼ା ମହାବିଦ୍ୟାଳୟ ତରଫରୁ ଆୟୋଜିତ ଜାତୀୟ ସେବା ଶିବିରର 50 ଜଣ ଛାତ୍ରଛାତ୍ରୀଙ୍କ ଗହଣରେ ଏହି ଶୀତ ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜ ଅଧ୍ୟକ୍ଷ ତଥା ସାହିତ୍ୟ ପରିଷଦର ଜିଲ୍ଲା ସଭାପତି ହୃଷିକେଶ ଜାଲି ଅଧ୍ୟକ୍ଷତା କରିଥିଲେ। ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ସାହିତ୍ୟିକ ଅକ୍ଷୟ କୁମାର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜୀବନ ଗଠନରେ ସାହିତ୍ୟର ଭୂମିକା ବିଷୟରେ ଆଲୋଚନା କରିଥିଲେ। ସ୍ତମ୍ଭକାର ତଥା ସାମ୍ବାଦିକ ମନୋରଞ୍ଜନ ଦଳେଇ ମୁଖ୍ୟ ବକ୍ତା ଭାବେ ଲେଖନୀର ମହତ୍ତ୍ୱ ବିଷୟରେ କହିଥିଲେ। ପରିଷଦର ଜିଲ୍ଲା ସଂଯୋଜକ ନୀଳାମ୍ବର ମିଶ୍ର ଛାତ୍ର ଜୀବନରୁ ସାହିତ୍ୟ, ମାତୃଭାଷା ପ୍ରେମୀ ହେବା ପାଇଁ ପ୍ରେରିତ କରିଥିଲେ। ସାହିତ୍ୟ ପରିଷଦର ଅନ୍ୟତମ ଆଜୀବନ ସଦସ୍ୟ ନୀଳାଞ୍ଚଳ ମିଶ୍ର ଅତିଥି ରୂପେ ଯୋଗଦେଇ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାରେ ସାହିତ୍ୟର ଭୂମିକା ବିଷୟରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଜାତୀୟ ସେବା ଶିବିର ସଂଯୋଜକ ଆଶିଷ କୁମାର ମହାନ୍ତି ଶିବିର ପରିଚାଳନା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସାଧାରଣ ଶିକ୍ଷା ବ୍ୟବସ୍ଥାର ଉର୍ଦ୍ଧ୍ୱରେ ଯୁବପିଢ଼ିଙ୍କୁ ସାହିତ୍ୟ ଓ ମାତୃଭାଷା ପ୍ରତି ଆସକ୍ତି ଅଧିକ ଚିତ୍ତାକର୍ଷକ ଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।